ଓମ୍ ସମ୍ଭୂତିಂ ଚ ବିନାଶಂ ଚ ଯସ୍ତେଦ୍ ଭେଦୋ ବୟಂ ସହ ବିନାଶେନ ମୃତ୍ୟୁಂ ତୀର୍ତ୍ୱା ସଂବୃତ୍ୟାମୃତମଶ୍ନୁତେ। ହେ ପ୍ରଭୁ, ବିନାଶ ବିଦ୍ୟା ଏବଂ ନିର୍ମାଣ ବିଦ୍ୟା, ଏହି ଦୁଇ ବିଦ୍ୟାର ସମାହାରରେ ଜୀବନ ଗଠନ ହୁଏ। ବିନାଶ ବିଦ୍ୟାକୁ ବା ଅବିଦ୍ୟାକୁ ଯେ ଗୁରୁତ୍ୱ ଦିଏ, ତା ଜୀବନରେ ସେ ଭୋଗବାଦୀ ହୁଏ। ଯେ ଅମୃତର ଆସ୍ୱାଦନ ପାଇଁ ପ୍ରଯତ୍ନ କରେ, ନିଜର ଜୀବନକୁ ସେହି ମାର୍ଗରେ ହିଁ ଅଭିପ୍ରେତ କରେ, ସେ ଜୀବନର ଲକ୍ଷ୍ୟ ପ୍ରାପ୍ତି ହୁଏ। ହେ ପ୍ରଭୁ, ଅବିଦ୍ୟା ଓ ବିଦ୍ୟାର ସମନ୍ୱୟରେ ଜୀବନଯାପନ କରିବା ପାଇଁ ପ୍ରେରଣା ଦିଅନ୍ତୁ। ଏତିକି ମାତ୍ର ନିବେଦନ, ଏତିକି ପ୍ରାର୍ଥନା ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ, ସମସ୍ତ ଶୁଭେଚ୍ଛୁବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେ ଅନେକ ଥର ଏ ବିଷୟରେ ଆଲୋଚନା କରିଛେ ଯେ ଉପନିଷଦ ହେଉଛି ବ୍ରହ୍ମବିଦ୍ୟା। ଗୁରୁଚରଣରେ ବସି ଜୀବିକା ପାଇଁ ନୁହେଁ, ଜୀବନ ପାଇଁ। କାରଣ ଜୀବିକା ପାଇଁ ସଂସାରରେ ଅନେକ ଗୁରୁ ଅଛନ୍ତି। ଆପଣ କିପରି ଭୋଜନ କରିବେ, ଭୋଜନ କିପରି ପ୍ରସ୍ତୁତ କରିବେ, କିପରି ଶରୀରକୁ ସୁସ୍ଥ ରଖିବେ, ନିଦ୍ରା କିପରି ହେବା ଦରକାର, ମାନେ ଶଯ୍ୟା କିପରି ହେବା ଦରକାର, ଗୃହ ନିର୍ମାଣ କିପରି ହେବା ଦରକାର, ଏସବୁ ସମ୍ବନ୍ଧରେ ସଂସାରରେ ଅନେକ ଗୁରୁ ଅଛନ୍ତି। କିନ୍ତୁ ଏସବୁ କରିସାରିଲା ପରେ କେବେ ଆପଣ ପ୍ରଶ୍ନ କରିଛନ୍ତି, ଏସବୁ କରୁଛି ମୁଁ କାହା ପାଇଁ? ନା ଶରୀର ପାଇଁ। ଏ ଶରୀରକୁ ରକ୍ଷା କରୁଛି କ'ଣ ପାଇଁ? ଏଇ ପ୍ରଶ୍ନ ପଚାରିନେ ଇଏ ହେଉଛି ଜୀବନ ଗଠନର ବିଦ୍ୟା। ଉପନିଷଦ ହେଉଛି ଜୀବନ ନିର୍ମାଣର ବିଦ୍ୟା। ଆପଣ ଜୀବନକୁ କ'ଣ ପାଇଁ, ଏ ଜୀବନ ମୋତେ ମିଳିଛି, ଏହାଦ୍ୱାରା ମୁଁ ମୋକ୍ଷ, ମୁକ୍ତି, ନିର୍ବାଣ ପ୍ରାପ୍ତ ହେବି। କାରଣ ଏ ଶରୀର ବାରମ୍ବାର ମିଳିବା ସମ୍ଭବ ନୁହେଁ। ଅନେକ ଜନ୍ମର ତପସ୍ୟା ଫଳରେ ଆଜି ମୁଁ ଏ ମଣିଷ ଜନ୍ମ ପାଇଛି। କେତେ ପଶୁ ପକ୍ଷୀ କୀଟ ପତଙ୍ଗର ଜୀବନକୁ ପ୍ରାପ୍ତ ହେଇ ସେଇ ଜୀବନରେ ଅତିକ୍ରମଣ କରି କେତେ କଷ୍ଟମୟ ଜୀବନ ଯାପନ କରିସାରିଲା ପରେ ଆଜି ମୁଁ ଏ ଜନ୍ମ ମିଳିଛି। ତାକୁ ତ ଭାଗବତକାର କହିଲେ ନା, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ରବି ତଳେ, ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାର। ଇଏ ଜନ୍ମ ପାଇଛି ମାନେ ଏକ ହେଉଛି ମୁକ୍ତିର ଦ୍ୱାର। ଇଏ ମୁକ୍ତିର ଦ୍ୱାର ପାଇ ଯଦି ମୁଁ ମୁକ୍ତି ନ ହେଲି, ତାହେଲେ ମୋ ଠାରୁ ହତଭାଗା ଆଉ କେହି ନାହାନ୍ତି। ପରମାତ୍ମା ମୋତେ ଦୟାକରି ଏ ମୁକ୍ତିର ଦ୍ୱାର ଦେଇଛନ୍ତି। କେମିତି ମୁଁ ମୁକ୍ତି ପାଇବି ସେ କଥା ଗୁରୁଚରଣରେ ବସି ଜାଣେ। ସେଥିପାଇଁ ଉପନିଷଦର ମନ୍ତ୍ର କୁହେ ଉପନିଷଦ, ଗୁରୁଙ୍କ ନିକଟରେ ନିର୍ଣ୍ଣୟପୂର୍ବକ ନିଶ୍ଚିନ୍ତ ହୋଇ ବସ। ବସି କ'ଣ କର? ଜୀବିକା ପାଇଁ ଅନେକ ବିଦ୍ୟା ଜାଣିଲ, ଏବେ ଜୀବନ ପାଇଁ କିଛି ଜାଣ। ବଞ୍ଚିବାର ଲକ୍ଷ୍ୟ କ'ଣ? ଯେଉଁ ପ୍ରଭୁଙ୍କର ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ରକୁ ସବୁଦିନେ ମୁଁ ନେଉଛି, ମୁଁ ସେ ଋଣମୁକ୍ତ କିପରି ହେବି? ଯେଉଁ ମା ମୋତେ ରାତି ଉଜାଗର କରି ନିର୍ମାଣ କରିଛି, ଯେଉଁ ବାପା ମୋତେ କାନ୍ଧରେ ପକାଇ 100 ଡାକ୍ତରଖାନା ବୁଲିଛି, ଯେଉଁ ଭାଇ ବନ୍ଧୁ କୁଟୁମ୍ବ ପଡ଼ୋଶୀମାନଙ୍କର କୋଳରେ ମୁଁ ଅନେକ ଥର କାଖରେ ବସିଛି, ସେମାନଙ୍କର କାଖକୁ ମଧ୍ୟ ବେଳେବେଳେ ମଇଳା କରିଛି, କେବେ ସେମାନଙ୍କ ସମ୍ବନ୍ଧରେ ମୋର କିଛି କର୍ତ୍ତବ୍ୟ ଅଛି ବୋଲି ଚିନ୍ତନ କରିଛି? ଏହା ହିଁ ଗୁରୁ ବୁଝାନ୍ତି। ବଞ୍ଚ ଏବଂ ବଞ୍ଚାଅ, ନିଜେ ଭଲରେ ରୁହ, ଅନ୍ୟକୁ ଭଲରେ ରଖ, ତୁମେ ଭଲ ହୁଅ ଓ ଅନ୍ୟକୁ ଭଲ କରାଅ। ଯାହାକୁ ଜଣେ ମହାପୁରୁଷ ଶିବାନନ୍ଦ ଯିଏ କହିଛନ୍ତି, be good and do good. ନିଜେ ଭଲ ହୁଅ ଓ ଅନ୍ୟକୁ ଭଲ କରାଅ। ମହର୍ଷି ଦୟାନନ୍ଦ କହିଲେ, ତମେ ଆର୍ଯ୍ୟ ହୁଅ, ତମେ ଯଜ୍ଞମୟ ଜୀବନଯାପନ କର ଏବଂ ଅନ୍ୟକୁ ଯଜ୍ଞମୟ ଜୀବନଯାପନ କରିବାର ପ୍ରେରଣା ଦିଅ। ସେଥିପାଇଁ କହିଲେ, ସମ୍ଭୂତିಂ ଚ ବିନାଶಂ ଚ ଯସ୍ତେଦ ଭେଦୋ ଭୟಂ ସହ। ସମ୍ଭୂତି ଏବଂ ବିନାଶ ଆମେ ସମସ୍ତେ ଜାଣନ୍ତି। ବିନାଶେନ ମୃତ୍ୟୁಂ ତୀରିତ୍ୱା, ବିନାଶଶୀଳ ଯେଉଁ ପଦାର୍ଥ, ସେ ପଦାର୍ଥ ଦ୍ୱାରା ମୃତ୍ୟୁକୁ ମୁଁ ଘୁଞ୍ଚେଇ ଦେଇପାରିବି। ଜୀବନରେ ଅନେକ ବସ୍ତୁ ସଂଗ୍ରହ କରି, ଅନେକ ପଦାର୍ଥ ସଂଗ୍ରହ କରି ମୁଁ ଜୀବନକୁ ସୁଖମୟ କରିପାରିବି। ତଳେ ଶୋଉଥିଲି, ତୁଳି ତଳପ ଶଯ୍ୟା, ପଲଙ୍କ କରିବି, ଗଦି ବିଛେଇବି, ଶୀତତାପ ନିୟନ୍ତ୍ରିତ ଘର କୋଠରୀ ତିଆରି କରିବି, ଏଥିରେ ନିଦ ଭଲ ହେବ। ହୁଏତ ଜୀବନରେ ମୃତ୍ୟୁ ତୁମକୁ ଆଉ କିଛି ଦିନ ଘୁଞ୍ଚି ଯାଇପାରେ, ଜୀବନର ଚକ୍ର ସୁନ୍ଦର ଶୋଭନ ହୋଇପାରେ, କିନ୍ତୁ ମୃତ୍ୟୁକୁ ଅତିକ୍ରମଣ କରି ଅମୃତ ପ୍ରାପ୍ତି ପାଇଁ ବିନାଶ କେବେ ସହଯୋଗ କରିବ ନାହିଁ। ସେ କହିଲେ, ସମୃତ୍ୟା ଅମୃତମଶ୍ନୁତେ, ସମଷ୍ଟିବାଦରେ, ଜଗତର କଲ୍ୟାଣରେ, ଅନ୍ୟର ଉପକାରରେ ତମେ ହିଁ ଅମୃତକୁ ପ୍ରାପ୍ତ ହେବ। ଅନେକ ସମୟରେ ମନୁଷ୍ୟ ଯେତେବେଳେ ଜୀବନରେ ଭୋଗ ଭିତରେ ପ୍ରବେଶ କରିଯାଉଛି, ଭୋଗର ମୁକ୍ତ ହେବାକୁ ଚାହୁଁନି। ସେଥିପାଇଁ ସେ ଭାବୁଛି ମୃତ୍ୟୁ ପର୍ଯ୍ୟନ୍ତ କେମିତି ଭୋଗ କରିବି। ଭୋଗର ପାହାଡ଼ ଭିତରେ ଠିଆ ହେଇକି ବି ମଧ୍ୟ ସେ ଭୋଗରୁ ବଞ୍ଚିତ ହୋଇପାରୁନି, ପୁଣି ଭୋଗ କରିବାକୁ ଇଚ୍ଛା କରୁଛି। ବନ୍ଧୁ, ପ୍ରାର୍ଥନା କରୁଛି, କେବଳ ଭୋଗବାଦ ଆପଣଙ୍କୁ କେତେ ଦିନ ଭୋଗ ଦେବ, କେତେ ଦିନ ଶାନ୍ତି ଦେବ? ଶାନ୍ତି ଦେଉନାହିଁ। ଆପଣ ତୁଳିତଳପ ଶଯ୍ୟାରେ ଶୀତତାପ ନିୟନ୍ତ୍ରିତ ହୋଇଥିବା କୋଠରୀରେ କେତେ ସମୟ ଶୋଇବେ? 6 ଘଣ୍ଟା, 8 ଘଣ୍ଟା ଶୋଇବେ। କେବଳ ନିରନ୍ତର କ'ଣ ଶୋଇପାରିବେ? ଅତ୍ୟନ୍ତ ସୁସ୍ୱାଦୁ ଭୋଜନ, ଆପଣଙ୍କର ଜିହ୍ୱାକୁ ଅତ୍ୟନ୍ତ ଭଲ ଲାଗୁଥିବା ସୁସ୍ୱାଦୁ ଭୋଜନକୁ ଆପଣଙ୍କର ନିରନ୍ତର ଖାଇପାରିବେ? ଉଦର ପୂରଣ ହୋଇସାରିଲା ପରେ ଯେତେ ସୁସ୍ୱାଦୁ ଭୋଜନ ମଧ୍ୟ ଆପଣଙ୍କ ପାଇଁ ବିରକ୍ତିକର। ସେଥିପାଇଁ ଶାସ୍ତ୍ରରେ ଅନେକ ଜିନିଷ ଆମକୁ କହିଛନ୍ତି। ନିର୍ବାଣ ଦୀପେ କିମି ତୈଳ ଦାନମ, ଦୀପ ଲିଭିଗଲା ପରେ ତେଲ ଦେଇ ଲାଭ କ'ଣ? ତେଣୁ ସେଥିପାଇଁ ସେ କହିଲେ ବୟ ଗତେ କିଙ୍ଗ ବନିତା ବିଳାସ, ବୟସ ଗଲା ପରେ ଦାମ୍ପତ୍ୟ ଜୀବନର ମାଧୁର୍ଯ୍ୟ କ'ଣ ଥାଏ? ଶାରୀରିକ ସମ୍ପର୍କ ସହିତ ନଥାଏ, କେବଳ ମାନସିକ ସମ୍ପର୍କ, ହୃଦୟଗତ ସମ୍ପର୍କ ଭିତରେ ଥାଏ। କାହିଁକି ନା ସନ୍ତାନ ସନ୍ତତିମାନଙ୍କର ଲାଳନ ପାଳନ, ପରିବାର ରକ୍ଷା କରିବା। ଧୀରେ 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 ଏ ଦାୟିତ୍ୱ ଭିତରେ ମଣିଷ ନିଜର ଲକ୍ଷ୍ୟକୁ ଭୁଲି ଯାଉଛି। ସେଥିପାଇଁ ଉପନିଷଦ ଋଷି କହିଲେ, ବିନାଶ ଦ୍ୱାରା ତମେ ହୁଏତ ମୃତ୍ୟୁକୁ ଘୁଞ୍ଚେଇ ଦେବ, କିନ୍ତୁ ଅମୃତର ଆସ୍ୱାଦନ କରିପାରିବନି। ଅମୃତର ଆସ୍ୱାଦନ ପାଇଁ କ'ଣ କରିବ ନା ତମକୁ ଧ୍ୟାନ, ତପସ୍ୟା, ଉପାସନା ଏସବୁ କାର୍ଯ୍ୟ କରିବାକୁ ପଡ଼ିବ। ନହେଲେ ଜୀବନଟା ଏପରି ହେଇଯିବ ଯେ ଅନ୍ତିମ ଅବସ୍ଥାରେ ଆପଣ କଷ୍ଟ ପାଇବେ। ଏ ଉଦାହରଣ ତ ଅନେକ ଆପଣଙ୍କର ଅଛି, ଲକ୍ଷ୍ୟ କରିଥିବେ। ଜଣେ ଜମିଦାରର ପିଲାଟିଏ, ଗୋଟିଏ ମାତ୍ର ପୁତ୍ର, ବାପାଙ୍କର ଅଚଳାଚଳ ସମ୍ପତ୍ତି, ସମ୍ପତ୍ତିର ଅଭାବ ନାହିଁ, କର୍ମଚାରୀମାନଙ୍କର ଅଭାବ ନାହିଁ, ଏବଂ ସନ୍ତାନକୁ କୌଣସି କଷ୍ଟ ନ ହେଉ ଏଥିପାଇଁ ବାପା ମା ଅନେକ ବ୍ୟବସ୍ଥା କରିଛନ୍ତି। ପିଲାର ସ୍ନାନ କରାଇଦେବା ପାଇଁ, ପିଲାର ଭୋଜନ କରାଇଦେବା ପାଇଁ, ପିଲାର ବସ୍ତ୍ର ପ୍ରକ୍ଷାଳନ କରିବା ପାଇଁ, ପିଲାକୁ ବାହାରେ ବୁଲେଇବା ପାଇଁ ଅନେକ ପ୍ରକାର ଲୋକ ରଖିଛନ୍ତି, ସେବକ ରଖିଛନ୍ତି। ପିଲା ଏ ଭୋଗ ଭିତରେ ରହି କର୍ମ କରିବାରେ ତତ୍ପର ହେଲା ନାହିଁ। ଯେତେବେଳେ ବିଦ୍ୟାଳୟକୁ ଗଲା ପାଠ ପଢ଼ିବା ପାଇଁ, ଛାତ୍ରାବାସରେ ରହିଲା, ସେଠି ତ ନିଜ କାମ ନିଜେ କରିବାକୁ ପଡ଼ିବ ନା। ଯେତେବେଳେ ସେ କର୍ମ କଲା, ଦେଖିଲା ମୋତେ କର୍ମ କରିବାକୁ ପଡ଼ୁଛି, ସେତେବେଳେ ସେ ପାଠ ବିଦ୍ୟା ପ୍ରତି ବିମୁଖ ହେଲା। ଏ ବିମୁଖତାର କାରଣ ଦେଖି ପିତାମାତା ତାର ନିରାକରଣ ପାଇଁ ଜଣେ ବିଦ୍ୱାନ ଲୋକଙ୍କର ସହଯୋଗ ଲୋଡ଼ିଲେ। ମହାତ୍ମା ଏଇ ଯେଉଁ ପିଲାର ବାପାଙ୍କ ଠାରୁ ସମସ୍ତ କଥା ଶୁଣିଲେ, କହିଲେ ଆପଣ ଟିକେ ଦୟାକରି ଦୂରକୁ ଯାଆନ୍ତୁ, ମୁଁ ପିଲା ସହିତ ନିଜେ ଟିକେ ମିଶିବାକୁ ଚାହୁଁଛି। ପିଲାକୁ ପଚାରିଲେ, କହିଲେ ବାପା ତୋର ଅସୁବିଧାଟା କ'ଣ ଛାତ୍ରାବାସରେ ରହିଲା ବେଳେ? କହିଲେ ଛାତ୍ରାବାସରେ ରହିଲା ବେଳେ ଗୁରୁ ସବୁବେଳେ କହୁଛନ୍ତି ନିଜର କାମ ନିଜେ କରିବା ଦରକାର, ନିଜ କାମ ନିଜେ କରିବ। କହିଲେ ତ ଭଲ କଥା, ସଂସାରରେ ନିଜ କାମ ନିଜେ ନ କଲେ ଜୀବନ ବଞ୍ଚିବ କେମିତି? ସେ କହିଲେ ମୋ ବାପା ମୋତେ ବେଳରୁ ଅନ୍ୟ କାମ ଅନ୍ୟମାନଙ୍କ ଦ୍ୱାରା କର୍ମ କରାଇଛନ୍ତି, ମୁଁ କିଛି ନିଜେ କର୍ମ କରିନି। ମୁଁ କେବେ ମୋର ଖାଉଥିବା ବାସନ ଉଚ୍ଛିଷ୍ଟ ବାସନକୁ ଧୋଇ ନାହିଁ, କେବେ ମୋର ପିନ୍ଧୁଥିବା ବସ୍ତ୍ରକୁ ଧୋଇ ନାହିଁ। ଏଇଟା ତ ସଂସାର ସମସ୍ତେ କରନ୍ତି, ତୁମେ ନୂଆ କଥା କ'ଣ କହୁଛ? ପିଲା ଯେତେବେଳେ ଛୋଟ ଥାଏ ବାପା ମା ତାଙ୍କର ଉଚ୍ଛିଷ୍ଟ ବାସନକୁ ଧୋଇ ଦିଅନ୍ତି, ତାଙ୍କର ବସ୍ତ୍ରକୁ ପ୍ରକ୍ଷାଳନ କରନ୍ତି। ଏ ତ ସମସ୍ତଙ୍କର ହୁଏ, ତୁମର ହେଉଛି, ଏଥିରେ ଆଉ ନୂଆ କଥା କ'ଣ କହିଲ ତୁମେ? କହିଲେ ନାଇଁ ଆଜ୍ଞା, ମୁଁ ଯେତେବେଳେ ପ୍ରବୃଦ୍ଧ ବୟସରେ ହେବା ପରେ ବି ମୁଁ ନିଜ କାମ ନିଜେ କରିବାର କ୍ଷମତା ଥିବା ସତ୍ତ୍ୱେ ବି ମୋ ବାପା ମା ମୋତେ ଅନେକ କର୍ମଚାରୀମାନଙ୍କ ଦ୍ୱାରା ମୋର ସେବା ସତ୍କାର ମୋର କାମ କରିଛନ୍ତି, ମୋର ସେ ଅଭ୍ୟାସ ନାହିଁ ଆଜ୍ଞା। ସେ କହିଲେ ଅଭ୍ୟାସ ନଥିଲେ ଅଭ୍ୟାସ କରାଯିବ, ତାପରେ ଏପରି ଅନେକ କାମ ଅଛି ତୁମେ ବ୍ୟତୀତ ଅନ୍ୟ କେହି କରିପାରିବେନି। କହିଲେ ଅର୍ଥ? କହିଲେ ଅନେକ କର୍ମଚାରୀମାନେ ତୁମକୁ ଅନ୍ନ ବ୍ୟଞ୍ଜନ ସାମ୍ନାରେ ରଖିଦେଇପାରନ୍ତି, ହୁଏତ ଦରକାର ପଡ଼ିଲେ ମା ଭଳି କେହି ତୁମ ପାଟିରେ ଖାଦ୍ୟ ଦେଇପାରନ୍ତି, କିନ୍ତୁ ଖାଇବା ଦାୟିତ୍ୱଟା କ'ଣ ଅନ୍ୟମାନଙ୍କର ନା ତୁମକୁ ନିଜେ ଖାଇବାକୁ ପଡ଼ିବ? ଛାତ୍ରଟି ଚିନ୍ତନ କଲା, ଏଭଳି କହି ମୁଁ ଚିନ୍ତା ବି କରିନାହିଁ। ବର୍ତ୍ତମାନ ଏକ ଦ୍ୱନ୍ଦ୍ୱରେ ପଡ଼ିଲା, କ'ଣ କରିବ? ବିଦ୍ୟାଳୟ ଗଲେ କର୍ମ କରିପାରୁନାହିଁ, ଗୃହରେ ରହିଲେ ବର୍ତ୍ତମାନ ଏହିପରି ପରାମର୍ଶ ଭିତରେ ଦ୍ୱନ୍ଦ୍ୱରେ ରହୁଛି, କିପରି ଭାବରେ ଜୀବନଯାପନ କରିବି? ନିରାଶ ହେଇ ସେ ବର୍ତ୍ତମାନ ଚିନ୍ତନ କଲା, ନିରାଶ ଭାବରେ ଭାବିଲା ମୋତେ କିଛି ଗୋଟେ ବାହାରେ କିଛି ଗୋଟେ ଚିନ୍ତନ କରିବାକୁ ପଡ଼ିବ। ସବୁବେଳେ ଚିନ୍ତିତ ରହିଲା, ସବୁବେଳେ ଚିନ୍ତନ କଲା, ଗୋଟାଏ ମୁହଁ ଶୁଖେଇକି ରହିଲା, ସବୁବେଳେ କଷ୍ଟ ପାଇଲା ଭଳି ଅବସ୍ଥାରେ ରହିଲା। ଏକଥାକୁ ଦେଖି ବାପା ମା ସବୁବେଳେ ଚିନ୍ତାରେ ପଡ଼ିଲେ। ଯେଉଁ ଗୁରୁଙ୍କୁ ଡାକିଥିଲେ ତାକୁ ବୁଝେଇବା ପାଇଁ, ସେ ଗୁରୁ ଯେତେ ବୁଝେଇଲା ପରେ ବି, ସେ ଗୁରୁ ଜଣେ ବି କର୍ମଠ ଲୋକ ନା। କୌଣସି ଗୁରୁ ଆଚାର୍ଯ୍ୟ କେବେ ବିପରୀତ କଥା କୁହନ୍ତି ନାହିଁ। ସବୁବେଳେ ଗୋଟିଏ କଥା କହନ୍ତି, ବାବୁରେ, ନିଜ କର୍ମ ନିଜେ କରିବାକୁ ପଡ଼ିବ, ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ, ପରିଶ୍ରମୀ ହେବାକୁ ପଡ଼ିବ। ସେ ଦେଖିଲା ମୋ ଦ୍ୱାରା ଆଉ ପରିଶ୍ରମ ହୋଇପାରିବ ନାହିଁ। ୟା ପାଇଁ କାରଣ ଅନେକ ହେଇପାରେ, ଆପଣଙ୍କର ଅନେକ ଚେଷ୍ଟା କରନ୍ତୁ। ମୁଁ ପିତାମାତାଙ୍କୁ ଅନୁରୋଧ କରି କହୁଛି, ନିଜର ସନ୍ତାନ ସନ୍ତତିମାନଙ୍କୁ ମଝିରେ ମଝିରେ କିଛି ସ୍ୱୟଂ କର୍ମ କରିବାର ଦକ୍ଷତାରେ ପୂର୍ଣ୍ଣ କରନ୍ତୁ। ବେଳେବେଳେ କହନ୍ତୁ, ତୋର ଖାଇଥିବା ବାସନକୁ ଧୋଇ ଆଣ। ବେଳେବେଳେ କହନ୍ତୁ, ନିଜର ପିନ୍ଧୁଥିବା ବସ୍ତ୍ରକୁ ସଫା କରିଦେ। ମୁଁ ମାନୁଛି ସେମାନେ ଠିକ୍ରେ ଧୋଇବେ ନାହିଁ, ଠିକ୍ରେ ସଫା କରିବେ ନାହିଁ, ତାପରେ ଆପଣ ଦ୍ୱିତୀୟ ଥର ବରଂ ଧୋଇଦେବେ। କିନ୍ତୁ ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ, ସେମାନଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ, ସେମାନଙ୍କୁ କାମରେ ଦକ୍ଷତା ପ୍ରକାଶ କରିବା ପାଇଁ ଆପଣଙ୍କୁ ଏଇ କଥା ଆଦେଶ ଦେବାକୁ ପଡ଼ିବ। ପିତାମାତାମାନେ ଅତ୍ୟଧିକ ଅଲିଅଳି ଦୃଷ୍ଟିକୋଣରୁ, ପିଲାମାନଙ୍କୁ ଭଲ ପାଉଥିବା ଦୃଷ୍ଟିକୋଣରୁ ଏ କାର୍ଯ୍ୟ କରାନ୍ତି ନାହିଁ। ପିଲା ଯେତେବେଳେ ଭବିଷ୍ୟତରେ ଏକାକୀ ରହିବ, ସେ କେତେ କଷ୍ଟ ପାଇବ। ଇଏ ପିଲାଟି ଠିକ୍ ସେଇ କଷ୍ଟ ପାଇଲା। ଭାବିଲା, ଦିନେ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଘରେ ରହିବି, ସେତେ ଦିନ ପର୍ଯ୍ୟନ୍ତ ମୋ ବାପା ମା ମୋତେ ଏ କାର୍ଯ୍ୟ କରୁଥିବେ ଏବଂ ଗୁରୁ ଆସିକି ମୋତେ ବୁଝାଉଥିବେ। ଏଇ ଦ୍ୱନ୍ଦ୍ୱରେ ରହି ରହି ଦିନେ ସେ ଘର ଛାଡ଼ି ଚାଲିଗଲା। ରାତିରେ ଦିନେ ଗଲା ପରେ ଭାବିଲା, ପଳେଇଯିବି, ଯାହା ଯେତେବେଳେ ହେବ ହେବ, ମରିଯିବି ବରଂ, କେଉଁଠି ଆତ୍ମହତ୍ୟା କରିବି, ଯାହା କିଛି କରିବି, ମୁଁ ଘରେ ରହିବିନି। ଘରୁ ବାହାରିକି ପଳେଇଲା। ଘରୁ ବାହାରକୁ ପଳେଇଲା ପରେ ଧୀରେ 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 ଗଲା ପରେ କ୍ଷୁଧା, ତୃଷା, କ୍ଳାନ୍ତି ଏ ତ ରହିବ ନା। କିଛି ବାଟ ଗଲା ପରେ ପରେ ଭୋକ ଲାଗୁଛି, ତୃଷା ବି ଲାଗୁଛି। ତୃଷା ଲାଗିଲେ ସିନା ଝରଣା କୂଳରେ ପାଣି ଅଛି ପିଇଦେବ, କ୍ଷୁଧା ନିବାରଣ କେମିତି କରିବ? ସ୍ୱୟଂ ପରିଶ୍ରମ କଲା। ଦେଖିଲା ଗଛରେ ଯେଉଁ ବୃକ୍ଷରେ ଯେଉଁ ଫଳ ଅଛି, ଫଳ କିଛି ଆଣିଲା, ଖାଇବାକୁ ଚେଷ୍ଟା କଲା। ଜୀବନ ସାରା କର୍ମ କରିନି, ଆଜି ପ୍ରଥମ ଥର ଦେଖିଲା ବୃକ୍ଷ ଚଢ଼ିକି ଫଳ ତୋଳିବାକୁ ଆଣୁଛି। ଦେଖିଲା ଯେଉଁଠି ସେ ବୃକ୍ଷ, ଯେଉଁ ବୃକ୍ଷରେ ଚଢ଼ିକି ସେ ଫଳ ଆଣିକି ଖାଇବା ପାଇଁ ଯତ୍ନ କରୁଛି, ସେ ଦୂରରୁ ଦେଖିଲା କିଛି ଶବ୍ଦ ଶୁଭୁଛି। ଲକ୍ଷ୍ୟ କରି ଦେଖିଲା ଛୋଟ ଛୋଟ ପିଲାମାନେ ସୁନ୍ଦର ଭାବରେ ମନ୍ତ୍ରପାଠ କରୁଛନ୍ତି, ବେଦ ପାଠ କରୁଛନ୍ତି। ଅଗ୍ନିମୀଳେ ପୁରୋହିତମ ଯଜ୍ଞସ୍ୟ ଦେବମୃତି ମନ୍ତ୍ର ପଢ଼ୁଛନ୍ତି ଗୁରୁଦେବ, ଶିଷ୍ୟମାନେ ଶିଖୁଛନ୍ତି। ଗୁରୁ ବେଦର ମନ୍ତ୍ରକୁ ପଢ଼ୁଛନ୍ତି, ଶିଷ୍ୟମାନେ ତାକୁ ପୁନରାବୃତ୍ତି କରୁଛନ୍ତି। ଧୀରେ ଧୀରେ ମନ୍ତ୍ରପାଠ ହେଉଛି। ସେ ଭାବିଲା, ଆଜି ଅନ୍ତତଃ ପକ୍ଷେ ଗୁରୁକୁଳ ପାଖରେ କେଉଁଠି ଆଶ୍ରୟ ନେଇଯିବି। ଭାବିଲା ଗୁରୁକୁଳ ଗଲେ ପୁଣି ମୋତେ ପରିଶ୍ରମ କରେ, କାରଣ ବିନା ଶ୍ରମରେ ଆଶ୍ରମ ବା ଦାନା, ଆଶ୍ରମରେ ଆଶ୍ରମ କିଛି ନା କିଛି ଶ୍ରମ କଲେ ତୁମକୁ ଭୋଜନ ମିଳିବ। ଆଉ ଯେଉଁମାନେ ଶ୍ରମ ନ କରି, କିଛି ପ୍ରଦାନ ନ କରି ଭୋଜନ କରନ୍ତି, ସେମାନେ ଦୋଷୀ ହେଇଯାଆନ୍ତି। ଶାସ୍ତ୍ରକାର କହିଛନ୍ତି, କିଛି ଲୋକଙ୍କ ପାଖକୁ ଖାଲି ଯାଆନ୍ତି ନାହିଁ। ଗୁରୁଙ୍କ ନିକଟକୁ, ଆଶ୍ରମକୁ ଏବଂ ପରୋପକାରମୟ କାର୍ଯ୍ୟ କରୁଥିଲା ବେଳେ ଖାଲି ଯାଆନ୍ତି ନାହିଁ, କିଛି ହାତରେ ନେଇକି ଯାଆନ୍ତି। କାହିଁକି ନା ଆଶ୍ରମରେ ଶ୍ରମ କରିବା ଦ୍ୱାରା ଅନାଥ ପିଲାମାନେ ବା ଗରିବ ପିଲାମାନଙ୍କୁ ଭୋଜନ ଦିଆଯାଉଛି। ଏ କହିଲା, ବାପା ମା ମୋତେ ଶିଖେଇଛନ୍ତି, ମୁଁ ଖାଲି ହାତରେ ମୋ ପାଖରେ ତ କିଛି ନାହିଁ, କାଳେ ମୁଁ ଗଲେ ପରେ ମୋତେ ପୁଣି ପରିଶ୍ରମ କରିବା ପାଇଁ କହିଲେ, ଇଏ ବି ଗୋଟେ ଭୟ। ତେଣୁ ଆଶ୍ରମର ଦୂରକୁ ରହିଲେ। ଯେତେବେଳେ ଆଶ୍ରମର ଦୂରରେ ରହିସାରିଲା ପରେ ଗୁରୁ ଯେତେବେଳେ ବେଦମନ୍ତ୍ର ପଢ଼ି ସାରିଲା ପରେ ପିଲାମାନଙ୍କୁ ଉପଦେଶ ଦେଉଛନ୍ତି, ପ୍ରତିଦିନ ନିୟମିତ କାର୍ଯ୍ୟ ଗୁରୁକୁଳର ପ୍ରତ୍ୟେକ ଦିନ କାମ ହେଉଛି ବେଦପାଠ ପଢ଼ି ସାରିଲା ପରେ କୌଣସି ଗୋଟେ ବେଦମନ୍ତ୍ରକୁ ଆଧାର କରି ଗୁରୁ ବୁଝାଉଛନ୍ତି। ସେଦିନ ବେଦମନ୍ତ୍ରର ସ୍ୱରଟା ପଡ଼ିଛି, ସେଦିନ ବେଦମନ୍ତ୍ର ଯେଉଁ କ୍ରମ ଅନୁସାରେ ପଢ଼ିଛି, ସ୍ୱୟଂ ଯଜସ୍ୱ ସ୍ୱୟଂ ଜୁଷସ୍ୱ ମହିମାତେ ଅନ୍ୟେନ ନ ସଂସତେ। ଛାତ୍ରଗଣ, ନିଜେ ଅନ୍ୟମାନଙ୍କ ଠାରୁ ଶିଖ ଏବଂ ନିଜେ କର୍ମ କରିବା ପାଇଁ ଯତ୍ନ କର। ତୁମେ ଭଲ ହେବା ପାଇଁ ବର୍ତ୍ତମାନ ଶିକ୍ଷା ନିଅ ଏବଂ ତୁମେ ଭଲ କାମ କରିବାର ଯଦି ସୁଯୋଗ ଆସୁଛି କରିବାକୁ ଚେଷ୍ଟା କର। ଅର୍ଥ ତୁମେ ଗୁରୁଙ୍କ ଠାରୁ ଜ୍ଞାନ ଗ୍ରହଣ କର, ସେ ଜ୍ଞାନକୁ ପ୍ରୟୋଗ କରିବା ପାଇଁ ବିଭିନ୍ନ ସ୍ଥଳକୁ ଯାଅ। ଗୁରୁ କହିଲେ ସେବା କରିବା ଉଚିତ, ତେଣୁ କୌଣସି ଅନାଥ ବସ୍ତିକୁ, କୌଣସି ରୋଗୀ ହୋଇଥିବା ପରିବାରକୁ ଯାଇ ରୋଗରେ ପଡ଼ିଥିବା ବ୍ୟକ୍ତିକୁ ସେବା କରିବା ଦ୍ୱାରା ସେବା କରିବାର ଯେଉଁ ଉପଦେଶ ନେଇଥିଲ ତାକୁ ତୁମେ କାମରେ ଲଗାଅ। ଜଣେ ଶିଷ୍ୟ ପଚାରିଲେ, କହିଲେ ଗୁରୁଦେବ, ଯଦି ଜଣେ କେବଳ ଉପଦେଶ ଶୁଣେ, କାମରେ ନ ଲଗାଏ, ତାର କ'ଣ କ୍ଷତି ହେବ? ସେ କହିଲେ, ଯେଉଁମାନେ ଉପଦେଶ ପ୍ରବଣ ହୁଅନ୍ତି କିନ୍ତୁ କାମ କରନ୍ତି ନାହିଁ, କର୍ମବିହୀନ ପ୍ରାଣୀ, ସେମାନେ ଜୀବନରେ ନିଜର ଉପଦେଶକୁ ମଧ୍ୟ କାମରେ ଲଗାନ୍ତି ନାହିଁ ଓ ସେମାନଙ୍କର ଉପଦେଶକୁ ଶୁଣିଲା ପରେ ମଧ୍ୟ ଲୋକେ କର୍ମଠ ଜୀବନ ଯାପନ କରନ୍ତି ନାହିଁ। ଗୁରୁ କହିଲେ, କହିଲେ, ବାପା, ତମେ ନଦୀ ଦେଖିଛ? ନା, ହଁ ସାର୍, ନଦୀ ଦେଖିଛୁ। କହିଲେ, ନଦୀ ପ୍ରବହମାନ, ଆଗକୁ ଆଗକୁ ଯାଏ। ପ୍ରବହମାନ ନଦୀ ବୋଲି ନଦୀ ଅନେକ ଦିଗ ପର୍ଯ୍ୟନ୍ତ ଯାଏ, ଲକ୍ଷ୍ୟସ୍ଥଳରେ ପହଞ୍ଚେ, ସମୁଦ୍ର ଭିତରେ ନିଜକୁ ଝାସ ଦିଏ, ମିଶ୍ରଣ ହେଇଯାଏ। ପୁଷ୍କରଣୀ ଅପେକ୍ଷା କରିଯାଏ, ରହିଯାଏ। ଧୀରେ ଧୀରେ ଦେଖିବ, ଯେତେବେଳେ ଜୀବନର ଅନ୍ତିମ ଅବସ୍ଥା ଆସିଲା ଭଳି ଦିନେ ପୁଷ୍କରଣୀର ପାଣି ହୁଏତ ଖରା ଦିନରେ ଶୁଷ୍କ ହୋଇଯାଇପାରେ, ପୋଖରୀ ଶୁଖି ଯାଇପାରେ, କିନ୍ତୁ ନଦୀ ଶୁଖେ ନା। କାହିଁକି ନା ନଦୀ ଚିରସ୍ରୋତା। ଜଣେ ଶିଷ୍ୟ ପଚାରିଲା, କହିଲେ, ଏଥିରେ ସାର୍ ଆମକୁ ଶିକ୍ଷା, ଆମ ଜୀବନରେ କ'ଣ କରିବୁ? ଗୁରୁଦେବ କହିଲେ, ବତ୍ସ, ଶିଷ୍ୟ, ବତ୍ସ, ପୁତ୍ର ଏସବୁ ସମ୍ବୋଧନ ଆଗରୁ ଥିଲା। କାହିଁକିନା ଛତ୍ର ଭଳି କାର୍ଯ୍ୟ କରନ୍ତି, ତାକୁ ଛାତ୍ର କହନ୍ତି। ଛତା କ'ଣ କରେ? ଖରା ବର୍ଷାରୁ ରକ୍ଷା କରେ। ଗୁରୁଙ୍କର ସମସ୍ତ ବିପଦକୁ ଯେ ରକ୍ଷା କରେ, ଛତ୍ର ଭଳି ସମସ୍ତ ବିପଦରୁ ରକ୍ଷା କରି ଗୁରୁଙ୍କର ନାମକୁ ଚାରିଆଡ଼େ ପ୍ରକାଶ କରୁଥିବା ଛାତ୍ରକୁ ପ୍ରକୃତ ଛାତ୍ର କୁହାଯାଏ। ଶିଷ୍ୟକ କୁହାଯାଏ ଶିଷ୍ୟ ଅନୁଶିଷ୍ଟଉ। ଗୁରୁଙ୍କର ନିୟମକୁ, ଗୁରୁଙ୍କର ଆଦେଶକୁ ଅକ୍ଷରେ ଅକ୍ଷରେ ଯେ ପାଳନ କରେ, ତାକୁ କୁହନ୍ତି ଶିଷ୍ୟ। ଅନୁଗତ ଭାବରେ କାର୍ଯ୍ୟ କରେ। ଛାତ୍ରଟିର ପ୍ରଶ୍ନକୁ ଶୁଣି କହିଲେ, ବତ୍ସ, ତମ ଜୀବନରେ କର୍ମ କରିଚାଲ, ଗୋଟାଏ ଦିନ ଏପରି ବସ ନ ହଉ ଯେଉଁଦିନ ତମେ ନୀରବରେ ବସିଛ, ବିଶ୍ରାମ ନେଇଛ। ବିଶ୍ରାମ ଶବ୍ଦର ଅର୍ଥ ହେଉଛି ବିଗତ ଶ୍ରମ। ବିଗତ ଶ୍ରମ ମାନେ କର୍ମେନ୍ଦ୍ରିୟ ଦ୍ୱାରା କରାଯାଉଥିବା କର୍ମକୁ ତ୍ୟାଗ କରି ଶରୀରକୁ ବିଶ୍ରାମ ଦେବା। ବିଶ୍ରାମ ମାନେ ଟିକିଏ କର୍ମରୁ ବିରତ ହେଇ ଅନ୍ୟ ଗୋଟେ କର୍ମରେ ଲାଗିବା। କିନ୍ତୁ କେଉଁ କର୍ମ କେତେବେଳେ କରିବା ଏ ବିଚାର କର। ତେଣୁ ନଦୀ ଭଳି ସର୍ବଦା ବହି ଚାଲ ଆଗକୁ। ଏଇ ଯେଉଁ ଲୋକଟି, ଏଇ ଯେଉଁ ପିଲାଟି ବର୍ତ୍ତମାନ ବାହାରେ ଆସିଥିଲା ଘରୁ ଜୀବନରେ ଆତ୍ମହତ୍ୟା କରିବ ବୋଲି, ତା କାନରେ ବାଜିଲା, କର୍ମ କରିଚାଲ। ଯେଉଁମାନେ କର୍ମ କରି କରି ଆଗକୁ ଯାଆନ୍ତି, ଜୀବନରେ କେବେ ପରାଜୟ ସେମାନଙ୍କର ହୁଏ ନାହିଁ। ପରାଜୟ ସେଇମାନଙ୍କର ହୁଏ ଯେଉଁମାନେ ରହିଯାଆନ୍ତି। ଆପଣ ଲକ୍ଷ୍ୟ କରିଥିବେ, ପୋଖରୀ ଭାବେ ମୁଁ କାହାରି ସହିତ ମିଶିବିନି, ପୋଖରୀ ଭାବେ ମୁଁ କାହାରି ଲୋକଙ୍କ ଉପକାର କରିବିନି, ମୁଁ ରହିବି। ମୁଁ ଯଦି ନଦୀ ହେଇଯିବି ନା, ନଦୀରେ ମିଶିଯିବି, ମୋତେ ନେଇ ସେ ସମୁଦ୍ରରେ ପକାଇଦେବ। ମୁଁ ଗୋଟେ ସ୍ୱତନ୍ତ୍ର ସତ୍ତାରେ ରହିବି। ଅନେକ ଲୋକ ଭାବନ୍ତି ସାମୂହିକ ଭାବରେ ମୁଁ ବଞ୍ଚିପାରିବିନି, ମୋର ଗୋଟେ ଅଲଗା ସତ୍ତା ଦରକାର, ଅଲଗା ନାଁ ଦରକାର, ଅଲଗା ସଂଗଠନ ଦରକାର, ଅଲଗା ନାମକରଣ ଦରକାର, କାହିଁକିନା ବୃହତ ଭିତରେ ବଞ୍ଚିବା ମୋତେ କଷ୍ଟକର। ସେଥିପାଇଁ ପୋଖରୀ ଭଳି ସେମାନେ ଛୋଟ ଛୋଟ ଜାଗାରେ ରହିଯାଆନ୍ତି। ହଁ, କିନ୍ତୁ ଆପଣ ଜାଣିବେ ଆଜ୍ଞା, ନଦୀର ପାଣି ବହେଦେ ବୋଲି କେବେ ଶୁଖେ ନା। ପୋଖରୀ ପାଣି ମାନେ ଅତ୍ୟନ୍ତ ସଂକୀର୍ଣ୍ଣ ହୁଏ ବୋଲି ବେଳେବେଳେ ଶୁଖିଯାଏ। ସେଥିପାଇଁ ଯେଉଁମାନେ ବୃହତ ସଂଗଠନରୁ ବାହାରକୁ ବାହାରି ଆସନ୍ତି, ସେମାନଙ୍କର ବିନାଶ ହେଇଯାଏ। କିନ୍ତୁ ଯେଉଁମାନେ ବୃହତ ସଂଗଠନ ସହିତ ନିଜକୁ ସମ୍ପୃକ୍ତ କରିଦିଅନ୍ତି, ସେମାନଙ୍କର କେବେ ବିନାଶ ହୁଏ ନା। କାହିଁକି? ବିଶାଳ ଭିତରେ ପ୍ରବେଶ କରିଗଲେ ତୁମର ସତ୍ତା ନିଶ୍ଚିତ ରହିବ। ସେଥିପାଇଁ ପିଲାଟି ବୁଝିଲା, ମୋତେ କର୍ମ କରିବାକୁ ପଡ଼ିବ। ଆଉ ଚିନ୍ତନ ନ କରି ଗୁରୁଙ୍କ ନିକଟକୁ ଗଲା। ଗୁରୁଙ୍କ ପାଖରେ ପାଦକୁ ସ୍ପର୍ଶ କରି ପ୍ରଣାମ କରିସାରିଲା ପରେ ପାଦ ଧରି କହିଲା, ଗୁରୁଦେବ, ମୋର ଜୀବନ ଚର୍ଯ୍ୟା ଏଇଆ। ମୁଁ ଜଣେ ସମ୍ପନ୍ନ ବ୍ୟକ୍ତିର ପୁତ୍ର। ଘରେ ଖାଇବା, ପିଇବା, ବସିବା, ରହିବାର ଜୀବନର କିଛି କଷ୍ଟ ଅସୁବିଧା ନାହିଁ। କିନ୍ତୁ ଜୀବନରେ ମୁଁ ଅନେକ ପରିଶ୍ରମ ବିମୁଖ ଜୀବନଯାପନ କରିଛି। ଏଥିପାଇଁ ଅନେକ ଗୁରୁ ଆଚାର୍ଯ୍ୟ ମୋତେ ଶିକ୍ଷା ଦେଇଛନ୍ତି। ହେଲେ ପରିବାରରେ ମୋର ଦ୍ୱନ୍ଦ୍ୱରେ ରହିଲି। ଅନ୍ୟମାନେ ମୋ କାମ କରିବା ଦ୍ୱାରା ମୁଁ କାମ କରିବାରେ ବିମୁଖ ହେଲି। କିନ୍ତୁ ଗୁରୁଙ୍କର ଆଦେଶ ହେଲା, ପ୍ରତ୍ୟେକ ଦିନ କିଛି କର୍ମ ନ କଲେ ନିଜର ଜୀବନରୁ ତୁମେ ମୁକ୍ତ ହୋଇପାରିବ ନାହିଁ, ସୁସ୍ଥ ହୋଇପାରିବ ନାହିଁ। ଏ ଦ୍ୱନ୍ଦ୍ୱରେ ପଡ଼ି ମୁଁ ବାଧ୍ୟ ହୋଇକି ଚିନ୍ତନ କରି ଗୃହତ୍ୟାଗ କଲି। ଦ୍ୱନ୍ଦ୍ୱରେ ପଡ଼ିଲି, ଜୀବନରେ କର୍ମ କରିବା ଶିଖିନି, ତେଣୁ ଭାବୁଥିଲି ବଞ୍ଚିବି କେମିତି। 2 ଦିନ ଧରି ମୁଁ ବର୍ତ୍ତମାନ ବଣ ଭିତରେ ବୁଲି ଗୋଟିଏ କିଛି ଫଳ ଭୋଜନ କରିଛି, ଜଳ ଆପଣଙ୍କର ଝରଣାର ପାଣି ପିଇକି 2 ଦିନ କଟେଇଛି। ଆପଣଙ୍କର ଛାତ୍ରମାନଙ୍କର ବେଦପାଠ ଏବଂ ସେମାନଙ୍କର ବେଦୋଚ୍ଚାରଣ ଶୁଣିବା ଓ ଆପଣଙ୍କର ଉପଦେଶ ଶୁଣିଲା ପରେ ମୋ ଜୀବନରେ ଏକ ନବଜୀବନ ସୃଷ୍ଟି ହେଲା। ମୁଁ ଚିନ୍ତନ କଲି, ମୁଁ ପ୍ରବହମାନ ହେବି, କର୍ମଠ ହେବି। କୁର୍ବନ୍ ଏବ ଇହ କର୍ମାଣି ଜିଜୀବିଷେତ୍ ଶତଂ ସମା। କର୍ମ କରି କରି 100 ବର୍ଷ ବଞ୍ଚିବି। ବୋଝ ହେଇ, ରୋଗୀ ହେଇ ମୁଁ ବଞ୍ଚିବାକୁ ଚାହେଁ ନା। ଅନ୍ୟର ଆଶ୍ରୟରେ ବଞ୍ଚିବାକୁ ମୁଁ ଚାହେଁ ନା। କାରଣ ମୁଁ ଶୁଣିଛି, ରୋଗୀ ଚିରପ୍ରବାସୀ ପରାନ୍ନ ଭୋଜି ପରାବସତ ସାଇ ଯତ୍ ଜୀବତି ତନ ମରଣମ ଜନ ମରଣମ ସ୍ୱସ୍ୟ ବିଶ୍ରାମ। ଯେ ପର ଉପରେ ନିର୍ଭର କରି ବଞ୍ଚେ, ସେ ବଞ୍ଚିବା ଯାହା ମରିବା ସେୟା। ମୁଁ ମରିବା ପରି ବଞ୍ଚିବା ଚାହେଁ ନା, ମୁଁ ବଞ୍ଚିବା ପରି ବଞ୍ଚିବା ଚାହେଁ।
ବେଦରେ ଯେଉଁ ମନ୍ତ୍ର କହିଲେ, ଆୟୁଷା ଆୟୁଷ୍ମତାମ ଜୀବ ମା ମୃଥା, ଆୟୁଷ୍ମାନ ଭଳିଆ ବଞ୍ଚ, ମୃତକ ଭଳିଆ, ଶବ ଭଳିଆ ବଞ୍ଚନା। ମୋ ଜୀବନ ଭିତରେ ନୂତନ ଉତ୍ସାହ ସୃଷ୍ଟି ହେଇଛି ଆପଣଙ୍କର ଏଇ ପ୍ରବଚନରେ, ଆପଣଙ୍କର ଏଇ ବାକ୍ୟରେ। ମୋତେ ଆପଣ ଗୁରୁକୂଳରେ ଆଶ୍ରୟ ଦିଅନ୍ତୁ। ମୁଁ ଜାଣୁଛି ଆଜ୍ଞା, ମୁଁ ଆପଣଙ୍କର ଅନ୍ୟ ପିଲାମାନଙ୍କ ପରି ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ କର୍ମ କରିପାରିବି ନାହିଁ, କିନ୍ତୁ ଆପଣ ଯଦି ଟିକେ ମୋତେ ଦୟା କରନ୍ତେ, ଆପଣଙ୍କର ଯଦି ଆଶୀର୍ବାଦ ମୋ ଉପରେ ରହନ୍ତା, ତାହେଲେ ମୁଁ ଅନ୍ୟ ଛାତ୍ରମାନଙ୍କ ଭିତରେ ମିଶି ଯାହା ହେଲେ ତ କିଛି କର୍ମ କରିପାରନ୍ତି। ଗୁରୁଦେବ ଅନୁଭବ କଲେ, ପିଲାଟି ବର୍ତ୍ତମାନ ନିଜର ଜୀବନକୁ ଗଠନ କରିବାକୁ ଚାହୁଁଛି। ଗୁରୁମାନଙ୍କର କାମ କ'ଣ କି? ବଙ୍କା ହେଇଯାଇଥିବା କୌଣସି ପଦାର୍ଥକୁ ସିଧା କରିବା ତ ଗୁରୁର କାମ ନା। ଜୀବନରେ ଭୁଲ ବାଟରେ ଯାଇଥିବା ଶିଷ୍ୟମାନଙ୍କୁ ଉଚିତ ମାର୍ଗରେ ପହଞ୍ଚାଇବା ହେଉଛି ଗୁରୁର କାମ। ଆପଣମାନେ ଜାଣିଛନ୍ତି, ଗୋଟେ ହେଲା ମାର୍ଗ ଆଉ ଗୋଟେ ହେଲେ ଗୁରୁ। ସେ ଅନେକ ଲୋକଙ୍କୁ ଲକ୍ଷ୍ୟ ପହଞ୍ଚାଇ ଦିଅନ୍ତି, କିନ୍ତୁ ନିଜେ କେଉଁଠି ଘୁଞ୍ଚନ୍ତିନି। ଆପଣ ଦେଖିବେ ରାସ୍ତା କେଉଁଠିକି ପଳେଇଯାଏ, କିନ୍ତୁ ରାସ୍ତାରେ ଅନେକ ଲୋକ ଯାଇ ଯେ ଲକ୍ଷ୍ୟ ପଥରେ ପହଞ୍ଚନ୍ତି। ଗୁରୁ ବି ସେଇଆ, ଅନେକ ବାଟ ହୁଡ଼ିଥିବା ଲୋକଙ୍କୁ ବାଟ ଦେଖାଇ ଦିଅନ୍ତି, କିନ୍ତୁ ବାଟ ଭଳି ସେ ନିଜ ନିଜ ସ୍ଥିତିରେ ରହନ୍ତି। ଗୁରୁଦେବ ହସିଲେ, କହିଲେ, ବାପା, ତମେ ତୁମ କଥା ବୁଝିପାରିଛ, ବହୁତ ଧନ୍ୟବାଦ, ଆସିଛ। ଆସନ୍ତାକାଲିଠାରୁ ତମେ ପିଲାମାନଙ୍କ ସହିତ ମିଶ, ସାମୂହିକ ଭାବରେ କାମ କଲାବେଳେ ତମେ ଧୀରେ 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 ଅଭ୍ୟାସ ହେଇଯିବ। ତା ପରଦିନଠାରୁ ପ୍ରାତଃକାଳରେ ଉଠି ସମସ୍ତ ଛାତ୍ରମାନଙ୍କ ସହିତ ଗୋ ସେବା, ଗୁରୁ ସେବା, କୃଷି, ଗୋରକ୍ଷା, ଯାହା ଯାହା କାମ ଅଛି ସମସ୍ତଙ୍କ ସାମୂହିକ ଭାବରେ କାର୍ଯ୍ୟ କରୁ କରୁ ସେଥିରେ ସେ ଦକ୍ଷ ହେଇଗଲା। ଆଉ ଦକ୍ଷତାପୂର୍ଣ୍ଣ ପିଲା କର୍ମ କରିବାରେ ମଧ୍ୟ ଧୀରେ ଧୀରେ ଦକ୍ଷ ହେଲା, ଜୀବନର ଲକ୍ଷ୍ୟକୁ ପ୍ରାପ୍ତ ହେଲା। ବନ୍ଧୁ, ମୋର ବିଶ୍ୱାସ ଆପଣ ମଧ୍ୟ ଦିନେ ଚେଷ୍ଟା କରନ୍ତୁ, ବିନାଶ ମାର୍ଗକୁ, ଭୋଗ ମାର୍ଗକୁ ଛାଡ଼ି ତ୍ୟାଗ ମାର୍ଗକୁ ଆସନ୍ତୁ। ଦେଖିବେ ତ୍ୟାଗ ଏବଂ ଭୋଗର ସମନ୍ୱୟ ହେଇଗଲେ, ଆମେ ଭୋଜନ କରୁଛୁ ଇଏ ଭୋଗ, କିନ୍ତୁ ଭୋଜନ କଲା ପରେ ଶକ୍ତି ପାଇଁ ଅନ୍ୟର ଉପକାର କରୁଛୁ, ସମାଜର କାମ କରୁଛୁ, ଇଏ ମଧ୍ୟ ତ୍ୟାଗ। ତେଣୁ ଭୋଗ ତ୍ୟାଗର ସମନ୍ୱୟରେ ଜୀବନ ଗଠନ କରନ୍ତୁ, ଦେଖିବେ ଜୀବନର ଲକ୍ଷ୍ୟ ଅତ୍ୟନ୍ତ ସହଜ, ଅତ୍ୟନ୍ତ ସୁଲଭ, ଅତି ସୁଗମ ହେଇଯିବ। ମୋର ବିଶ୍ୱାସ ଆପଣମାନେ ସେଇ ମାର୍ଗକୁ ଆସନ୍ତୁ ଏବଂ ଜୀବନକୁ ନିର୍ମାଣ କରନ୍ତୁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ କହୁଛି। ନିଜର କନିଷ୍ଠ ପୁତ୍ରକନ୍ୟାମାନଙ୍କୁ ଗୋଟିଏ କଥା ଶିଖାନ୍ତୁ ନା, ପ୍ରାତଃକାଳରେ ଗୁରୁଜନମାନଙ୍କୁ ପ୍ରଣାମ କରିବା ଶିଖାନ୍ତୁ। ଦେଖିବେ ଚାରିଟି ଜିନିଷ ବିନା ପଇସାରେ ମିଳିବ ଆଜ୍ଞା: ଆୟୁ, ବିଦ୍ୟା, ଯଶ, ବଳ। ମନୁ କହିଛନ୍ତି, ପ୍ରତ୍ୟେକ ଦିନ ଯେ ଗୁରୁଜନମାନଙ୍କୁ ପ୍ରଣାମ କରେ ତାର ଆୟୁ ବଢ଼େ, ବିଦ୍ୟା ବଢ଼େ ଏବଂ ଯଶ ବଢ଼େ ଏବଂ ବଳ ବଢ଼େ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।